ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମାର୍ଚ୍ଚ ମାସରେ ଓଡ଼ିଶାରେ ହେବାକୁ ଯାଉଥିବା ଆର୍ମି ରିକ୍ରୁଟମେଣ୍ଟ ରାଲି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ଆର୍ମି ରିକ୍ରୁଟମେଣ୍ଟ ରାଲି ଓଡ଼ିଶାରେ ମାର୍ଚ୍ଚ 26ରୁ ମାର୍ଚ୍ଚ 30 ତାରିଖ ମଧ୍ୟରେ ଗୋପାଳପୁରରେ ହେବାକୁ ଯାଉଛି। କିନ୍ତୁ ପ୍ରଥମେ ଏଥିପାଇଁ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଆପଣଙ୍କର 25 ଜାନୁଆରୀରୁ ଆରମ୍ଭ ହୋଇସାରିଛି ଏବଂ ଆବେଦନ କରିବାର ଅନଲାଇନ୍ ଶେଷ ତାରିଖ ରହିଛି ମାର୍ଚ୍ଚ 10, 2018। ଏଥିପାଇଁ କେବଳ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଆସନ୍ତୁ ପ୍ରଥମେ ଜାଣିବା ଏଥିପାଇଁ ଫିଜିକାଲ୍ କ୍ରାଇଟେରିଆ କ'ଣ କ'ଣ ରହିଛି। ପ୍ରଥମ କ୍ୟାଟେଗୋରୀ ରହିଛି ସୋଲଜର ଜିଡି ଅଲ୍ ଆର୍ମସ୍, ଯେଉଁଥିପାଇଁ ଆପଣଙ୍କ ବୟସ ସୀମା ରହିଛି 17 ବର୍ଷ 6 ମାସରୁ 21 ବର୍ଷ। ହାଇଟ୍ ଅର୍ଥାତ୍ ଉଚ୍ଚତା ରହିଛି 169 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି, ଚେଷ୍ଟ ସାଇଜ୍ ଅର୍ଥାତ୍ ଛାତିର ସାଇଜ୍ ରହିଛି 77ରୁ 82 ସେଣ୍ଟିମିଟର ଏବଂ ଆପଣଙ୍କ ଜନ୍ମ ଅକ୍ଟୋବର 1, 1997ରୁ ଏପ୍ରିଲ 1, 2001 ମଧ୍ୟରେ ହେଇଥିବା ଦରକାର। ସେହିଭଳି soldier technical, soldier technical aviation and ammunition examiner, soldier nursing assistant, ଏ ତିନୋଟି ପାଇଁ ଆପଣଙ୍କ ବୟସ ସୀମା ରହିଛି 17 ବର୍ଷ 6 ମାସରୁ 23 ବର୍ଷ, ହାଇଟ୍ ରହିଛି 169 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି, ଚେଷ୍ଟ ସାଇଜ୍ ରହିଛି 77ରୁ 82 ସେଣ୍ଟିମିଟର ଏବଂ ଆପଣଙ୍କ ଜନ୍ମ ଅକ୍ଟୋବର 1, 1995ରୁ ଏପ୍ରିଲ 1, 2001 ମଧ୍ୟରେ ହେଇଥିବା ଦରକାର। ସୋଲଜର କ୍ଲର୍କ ଅଥବା ଷ୍ଟୋର କିପର ଟେକ୍ନିକାଲ ପାଇଁ ଆପଣଙ୍କ ବୟସ ରହିଛି 17 ବର୍ଷ 6 ମାସରୁ 23 ବର୍ଷ, ହାଇଟ୍ ରହିଛି 162 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି, ଚେଷ୍ଟ ସାଇଜ୍ ରହିଛି 77ରୁ 82 ସେଣ୍ଟିମିଟର ଏବଂ ଆପଣଙ୍କ ଜନ୍ମ ଅକ୍ଟୋବର 1, 1995ରୁ ଏପ୍ରିଲ 1, 2001 ମଧ୍ୟରେ ହେଇଥିବା ଦରକାର। ଏବଂ ଶେଷରେ ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ ଆପଣଙ୍କର ବୟସ ରହିଛି 17 ବର୍ଷ 6 ମାସରୁ 23 ବର୍ଷ ବୟସ, ହାଇଟ୍ ରହିଛି 169 ସେଣ୍ଟିମିଟର, ୱେଟ୍ ରହିଛି 48 କେଜି, ଚେଷ୍ଟ ସାଇଜ୍ ରହିଛି 76ରୁ 81 ସେଣ୍ଟିମିଟର ଏବଂ ଆପଣଙ୍କ ଜନ୍ମ ଅକ୍ଟୋବର 1, 1995ରୁ ଏପ୍ରିଲ 1, 2001 ମଧ୍ୟରେ ହେଇଥିବା ଦରକାର। ଏସ୍ ଟି କ୍ୟାଟେଗୋରୀ ପିଲାଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି। ସେମାନଙ୍କ ହାଇଟ୍ ରହିଛି 162 ସେଣ୍ଟିମିଟର ଏବଂ ୱେଟ୍ ଦିଆଯାଇଛି 48 କେଜି। ସେଇଭଳି son of serviceman, son of ex serviceman, son of war widow, son of widow, son in law of a war widow of army, sportsman, ଏମାନଙ୍କ ପାଇଁ ଫିଜିକାଲ୍ କ୍ରାଇଟେରିଆରେ ରିଲାକ୍ସେସନ୍ ରହିଛି। ତା ସହିତ ବୋନସ୍ ମାର୍କ ମଧ୍ୟ ରହିଛି, ଯାହାକି ଆପଣ ପିଡିଏଫ୍ ଡାଉନଲୋଡ଼୍ କରି ଦେଖିପାରିବେ। ଆସନ୍ତୁ ଜାଣିବା ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଛି। ପ୍ରଥମ କ୍ୟାଟେଗୋରୀରେ ପ୍ରଥମ ପଦବୀ ରହିଛି ସୋଲଜର ଜିଡି ଅଲ୍ ଆର୍ମସ୍, ଯେଉଁଥିପାଇଁ ଆପଣ ଦଶମରେ ପ୍ରତି ସବଜେକ୍ଟରେ 33% ମାର୍କ ଥିବା ନିହାତି ଦରକାର ଏବଂ ସମୁଦାୟ ଦଶମରେ ଆପଣଙ୍କର 45% ମାର୍କ ଥିବା ଦରକାର। ଦ୍ୱିତୀୟ ରହିଛି ସୋଲଜର ଟେକ୍ନିକାଲ ଆର୍ମସ୍, ଯେଉଁଥିପାଇଁ ଆପଣ +2 ସାଇନ୍ସ ପଢ଼ିଥିବା ଦରକାର ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ଏହି ଚାରିଟି ସବଜେକ୍ଟରେ ଇଣ୍ଡିଭିଜୁଆଲି 40% ମାର୍କ ଥିବା ଦରକାର ଏବଂ ସମୁଦାୟ +2ରେ ଆପଣ 50% ମାର୍କ ରଖି +2 ପାସ୍ କରିଥିବା ଦରକାର। ତୃତୀୟ ରହିଛି soldier technical aviation and ammunition examiner ଏବଂ ଏହାର ଶିକ୍ଷାଗତ ଯୋଗ୍ୟତା ସୋଲଜର ଟେକ୍ନିକାଲ ଆର୍ମସ୍ ଯାହା ରହିଛି ଏକ୍ଜାକ୍ଟଲି ତାହା ହିଁ ରହିଛି। କିନ୍ତୁ ଯଦି ଆପଣ +2 ସାଇନ୍ସ ପରିବର୍ତ୍ତେ ଆପଣ ଡିପ୍ଲୋମା ପଢ଼ିଛନ୍ତି 3 ବର୍ଷ, ତାହେଲେ ଯଦି ଆପଣ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ପଢ଼ିଛନ୍ତି ଅଥବା electrical engineering, automobiles, computer science କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଯଦି କରିଛନ୍ତି, ତାହେଲେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଚତୁର୍ଥ ପଦବୀ ରହିଛି ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ଅଥବା ଟେକ୍ନିକାଲ ଡ୍ରେସର, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି 10+2। +2ରେ ଆପଣ ସାଇନ୍ସ ପଢ଼ିଥିବା ଦରକାର ଏବଂ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂଲିଶରେ ଇଣ୍ଡିଭିଜୁଆଲି ସବଜେକ୍ଟରେ 40% ମାର୍କ ରହିଥିବା ଦରକାର ଏବଂ ଓଭରାଲି +2ରେ ଆପଣଙ୍କ ମାର୍କ 50% ହେଇଥିବା ଦରକାର। ଅଥବା ଯଦି ଆପଣ ବିଏସ୍ସି ପଢ଼ିଛନ୍ତି ବଟନୀ କିମ୍ବା ଜୁଲୋଜି କିମ୍ବା ବାୟୋସାଇନ୍ସ ଏବଂ ଇଂରାଜୀ ତା ସହିତ ରହିଛି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣ +2ରେ ବଟନୀ, ଜୁଲୋଜି, ବାୟୋସାଇନ୍ସ ଏବଂ ଇଂଲିଶ ଏଇ ଚାରିଟି ସବଜେକ୍ଟ ପଢ଼ିଥିବା ଦରକାର। ପଞ୍ଚମ ରହିଛି ସୋଲଜର କ୍ଲର୍କ ଅଥବା ଷ୍ଟୋର କିପର ଟେକ୍ନିକାଲ ସୋଲଜର, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି 10+2। +2 ଏଥିପାଇଁ ଆପଣ +2 ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଚଳିବ। ଆପଣ ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ ଯେକୌଣସି ଷ୍ଟ୍ରିମ୍ରେ +2 କରିଥିଲେ ଚଳିବ। କିନ୍ତୁ ଆପଣ ପ୍ରତି ଇଣ୍ଡିଭିଜୁଆଲ ସବଜେକ୍ଟରେ ମାର୍କ 50% ରହିଥିବା ଦରକାର ଏବଂ ଓଭରାଲି +2ରେ ଆପଣଙ୍କ ମାର୍କ 60% ରହିଥିବା ଦରକାର। ଷଷ୍ଠରେ ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍, ଯେଉଁଥିପାଇଁ ଆପଣ ଦଶମ ପାସ୍ କରିଥିଲେ ଚଳିବ ଅଥବା ଆଇଟିଆଇ କଲେ ମଧ୍ୟ ଚଳିବ। ଏବଂ ଶେଷରେ ରହିଛି ମେସ୍ କିପର ଅଥବା ଏବଂ ହାଉସ୍ କିପର, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଅଷ୍ଟମ ପାସ୍। ମନେ ରଖନ୍ତୁ, ଏଥିପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଆବେଦନ କରିବା ଶେଷ ତାରିଖ ରହିଛି ମାର୍ଚ୍ଚ 10, 2018। କିପରି ଆପଣ ଅନଲାଇନ୍ ଆବେଦନ କରିବେ ତାହା ଏଠି ଡିଟେଲ୍ ପ୍ରୋସିଜର୍ ଆପଣ ପିଡିଏଫ୍ ଦେଖିପାରିବେ। ପ୍ରଥମେ ଆପଣଙ୍କୁ joinindianarmy.nic.in ସାଇଟ୍କୁ ଯିବାକୁ ପଡ଼ିବ। ତାପରେ କ'ଣ କ'ଣ କରିବାକୁ ପଡ଼ିବ ତା ପିଡିଏଫ୍ରେ ଦିଆଯାଇଛି ଏବଂ ଆପଣ ଆଡ଼ମିଟ୍ କାର୍ଡ଼ ମାର୍ଚ୍ଚ 10, 2018 ପରେ ଏଇ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ମନେ ରଖନ୍ତୁ, ଆପଣ କେବଳ ଗୋଟିଏ ପୋଷ୍ଟ ପାଇଁ ଆବେଦନ କରିବେ। ଏକରୁ ଅଧିକ ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ ଏବଂ ଆପଣ ଆଡ଼ମିଟ୍ କାର୍ଡ଼ରେ ଆପଣ କେଉଁ ଡେଟ୍ ଏବଂ କେଉଁ ଟାଇମ୍ରେ ଆପଣଙ୍କ ରିପୋର୍ଟିଂ ରହିଛି ତା ଆପଣ ଜାଣିପାରିବେ। ଏବଂ ଯେତେବେଳେ ଆପଣ ରିପୋର୍ଟିଂ ପାଇଁ ଯିବେ, ମନେ ରଖନ୍ତୁ ଆଧାର କାର୍ଡ଼ ନେଇ ନିଶ୍ଚୟ ଯିବେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କ୍ ପାଇବେ ଏବଂ ଅନଲାଇନ୍ ସାଇଟ୍ ଇଣ୍ଡିଆନ୍ ଆର୍ମିର ଯେଉଁ ସାଇଟ୍ ରହିଛି ତା ମଧ୍ୟ ଲିଙ୍କ୍ ଦିଆଯାଇଛି, ଯେଉଁଠି ଯାଇ ଆପଣ ଡାଇରେକ୍ଟ ଏଥିପାଇଁ ଆବେଦନ କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।